ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ବଡ଼ ବର୍ଷା, ପାଣିରେ ଭାସିବ ଓଡ଼ିଶା। ଏହିସବୁ ଜିଲ୍ଲାରେ ଛେଚିବ ପ୍ରବଳ ବର୍ଷା। ଗୋଟିଏ ନୁହେଁ, ଆସୁଛି ଦୁଇ ଦୁଇଟି ଲଘୁଚାପ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜୁଲାଇ 7ରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 15 କିମ୍ବା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି 7 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେବେ ପ୍ରଭାବରେ 3ରୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ଆଶଙ୍କା ରହିଥିବା ବେଳେ 6 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ସେହିପରି ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ରାଜ୍ୟରେ ଏବେ ବି 26% ନିଅଣ୍ଟିଆ ବର୍ଷା ହୋଇଛି। 17 ଜିଲ୍ଲାରେ ବର୍ଷା ସ୍ୱାଭାବିକଠାରୁ କମ୍ ହୋଇଛି। ତେବେ ଜୁନ୍ 1ରୁ ଜୁଲାଇ 2 ତାରିଖ ଭିତରେ ରାଜ୍ୟରେ 168.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। 12 ଜିଲ୍ଲାରେ ଠିକ୍ ବର୍ଷା ସ୍ଥିତି ରହିଛି। ତେବେ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି 11 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ଅଛି। ପାଣିପାଗ ବିଭାଗର ଆକଳନ ହେଲା, ବର୍ତ୍ତମାନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତଥାପି ପ୍ରତିଦିନ ସ୍ୱଳ୍ପ ବର୍ଷା ହୋଇପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 5ରୁ 6 ତାରିଖ ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁନ୍ 1ରୁ ଏଯାଏଁ ହୋଇଥିବା ବର୍ଷା ସ୍ଥିତି ଅନୁଧ୍ୟାନ ଜଣାପଡ଼ୁଛି, ଯାହାକି ମାଲକାନଗିରିରେ ଅଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ, କୋରାପୁଟ, କନ୍ଧମାଳ, ରାୟଗଡ଼ା, ସୋନପୁରରେ, ଦେବଗଡ଼, ରାୟଗଡ଼ା, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁରରେ ବର୍ଷା ପରିମାଣ ସ୍ୱାଭାବିକ ରହିଛି। ସବୁଠାରୁ କମ୍ ବର୍ଷା ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ ଏହି ଜିଲ୍ଲାରେ ବର୍ଷା ଯେତିକି ହେବା କଥା ତାଠାରୁ 65% ନିଅଣ୍ଟିଆ ରହିଛି ସ୍ଥିତି। ବାଲେଶ୍ୱରରେ 57%, କେନ୍ଦୁଝରରେ 50%, ଭଦ୍ରକରେ 44%, ଅନୁଗୁଳରେ 41%, କେନ୍ଦ୍ରାପଡ଼ାରେ 39%, ଯାଜପୁରରେ 36%, ପୁରୀରେ 38%, ଝାରସୁଗୁଡ଼ାରେ 34%, ସମ୍ବଲପୁରରେ 31%, କଳାହାଣ୍ଡିରେ 32%, ସୁନ୍ଦରଗଡ଼ରେ 30%, ଗଞ୍ଜାମରେ 31% ଓ ବରଗଡ଼ରେ 31% ନିଅଣ୍ଟିଆ ବର୍ଷା ହୋଇଛି। ସେପଟେ ଲଗାତାର ବର୍ଷା ସତ୍ତ୍ୱେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ପରିମାଣ ଅଧିକ ଥିବାରୁ ଗୁଳୁଗୁଳିର ପ୍ରକୋପ ଜାରି ରହିଛି। ତେବେ ଆଜି ମଧ୍ୟ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ା। ତେବେ ବର୍ଷା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି।